9 ମାସ ପରେ ଏଇ ମାସରେ ଖୋଲିବ ଶ୍ରୀମନ୍ଦିର। କିନ୍ତୁ କରୋନା ନେଗେଟିଭ ସାର୍ଟିଫିକେଟ୍ ଦେଖାଇଲେ ହିଁ କରିହେବ ଜଗା ଦର୍ଶନ। ଛତିଶା ନିଯୋଗ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର। ଡିସେମ୍ବର 22ରୁ 25 ଭିତରେ ଶ୍ରୀମନ୍ଦିର ଖୋଲିପାରେ। ଏନେଇ ରାଜ୍ୟ ସରକାରଙ୍କୁ 2 ଦିନ ଭିତରେ ସୁପାରିଶ କରାଯିବ। ପ୍ରଥମେ ପୁରୀବାସୀଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯିବ, କିନ୍ତୁ ନୂଆ ବର୍ଷରେ ମନ୍ଦିର ବନ୍ଦ ରହିବ। ଶ୍ରଦ୍ଧାଳୁଙ୍କ ଭିତରକୁ ନଜରରେ ରଖି ଜାନୁଆରୀ 1 ଏବଂ 2 ତାରିଖରେ ଶ୍ରୀମନ୍ଦିର ବନ୍ଦ ରହିବ। ଜାନୁଆରୀ 3ରୁ ମନ୍ଦିର ଖୋଲିବ ଏବଂ ପୁରୀ ବାହାରର ଲୋକଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ବୋଲି କୃଷ୍ଣ କୁମାର କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦୈନିକ 5ରୁ 6 ହଜାର ଲୋକଙ୍କୁ ଦର୍ଶନର ଅନୁମତି ଦିଆଯିବ ଏବଂ ପରେ ଏହି ସଂଖ୍ୟା ବୃଦ୍ଧି ପାଇବ। ମାସେ 2 ମାସ ଭିତରେ ପୁରା ସ୍ୱାଭାବିକ ହେବ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ। ମନ୍ଦିର ଭିତରକୁ ଯିବା ପାଇଁ ହେଲେ କୋଭିଡ ନେଗେଟିଭର ରିପୋର୍ଟ ଆବଶ୍ୟକ। 9 ମାସ ହେଲା ସେବାୟତମାନେ ଶ୍ରୀମନ୍ଦିରର ନୀତିକାନ୍ତି କରିଆସୁଛନ୍ତି। ପୁରା ପରମ୍ପରା ମୁତାବକ ସବୁ କିଛି ଚାଲିଛି। ରଥଯାତ୍ରା ଏବଂ ନାଗାର୍ଜୁନ ବେଶରେ ପୁରୀବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ତେଣୁ ସେବାୟତଙ୍କୁ ଧନ୍ୟବାଦ ଦେବା ସହିତ ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯାଇଛି। ସେହିପରି ମନ୍ଦିର ଭିତରେ ଫୁଲ, ଦୀପ, ଧୂପ ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
4-5 ଦିନ ପାଇଁ ପ୍ରଥମେ ପୁରୀ ବାସୀମାନଙ୍କ ପାଇଁ ଖୋଲା ହେବ। ତ ପୁରୀର ଯେଉଁ ବାସିନ୍ଦାମାନେ ଅଛନ୍ତି, ଯେଉଁମାନଙ୍କର ସହଯୋଗରେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ଯାହା ନିଷ୍ପତ୍ତି ହେଇଥିଲା ବନ୍ଦ କରିବା ପାଇଁ ଦର୍ଶନାର୍ଥୀଙ୍କ ପାଇଁ, और ସେମାନେ ଯେମିତିକି ପାର୍ଟିସିପେଟ୍ କରିବେ ନାହିଁ ରଥଯାତ୍ରାରେ, ସେମାନେ ଯାହା ସହଯୋଗ କରିଛନ୍ତି ସେ ସହଯୋଗ ଆମ ସମସ୍ତଙ୍କ ସାମ୍ନାରେ ଅଛି। ତ ଆମେ ସମସ୍ତେ ବହୁତ ପୁରୀରେ ବାସ କରିକିରି ବି ଜଗନ୍ନାଥଙ୍କର ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ପ୍ରଥମେ ଆମେ 4-5 ଦିନ ବ୍ୟବସ୍ଥା ରଖିବୁ, ଯେବେ ବି ଆରମ୍ଭ ହେବ। ତାପରେ ତୃତୀୟ ନିଷ୍ପତ୍ତି ହେଲା 1 ତାରିଖ और 2 ତାରିଖ ନୂଆ ବର୍ଷରେ ଯେଉଁ ସଂଖ୍ୟାରେ ଆମର ସବୁବେଳେ ଆମ ସାମ୍ନାରେ ରହିଛି, ବହୁତ ଅଧିକ ସଂଖ୍ୟାରେ ଲୋକମାନେ ଆସନ୍ତି, ସେ ସଂଖ୍ୟା ଆମେ ଏବେ ସମ୍ଭାଳିବା ସ୍ଥିତିରେ ନାହୁଁ, ଲକ୍ଷ ଲକ୍ଷ ଲୋକଙ୍କୁ, ଭକ୍ତମାନଙ୍କୁ ଦର୍ଶନ କରିବାରେ। ସୋ 1 ତାରିଖ और 2 ତାରିଖକୁ ମନ୍ଦିରର ଦର୍ଶନ ବନ୍ଦ ରଖିବା ପାଇଁ ଛତିଶା ନିଯୋଗରେ ନିଷ୍ପତ୍ତି ଡିସ୍କସନ୍ ହେଇଛି। ତାପରେ ଅର୍ଥରେ 3 ତାରିଖରୁ ଆରମ୍ଭ ହେବ। ତାପରେ 3 ତାରିଖରୁ ପୁରୀରୁ ବାହାର ଲୋକମାନଙ୍କୁ ବି ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯିବ। ସେଇ ବ୍ୟବସ୍ଥା ଯେତେବେଳେ ଆରମ୍ଭ ହେବ, ସେଇ ସମୟରେ ବି ତାକି କିଛି ମାତ୍ରାରେ ଆମକୁ କଟକଣା ରଖିବାକୁ ପଡ଼ିବ। ଆମେ ତା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ପୁରା ରିଲିଜ୍ ବି କରିବୁ। ସୋ ତା ପାଇଁ ସମସ୍ତଙ୍କୁ ମାସ୍କ ପିନ୍ଧିବାଟା ମିନିମମ୍ ସମସ୍ତଙ୍କ ରିକ୍ୱାରମେଣ୍ଟ ହେବ, ଯିଏମାନେ କି ଭିତରକୁ ଦର୍ଶନାର୍ଥୀ ଯିବେ। ନମ୍ବର 1, ବାଧ୍ୟତାମୂଳକ ହେବ। ଦ୍ୱିତୀୟ, ସମସ୍ତଙ୍କୁ ସାନିଟାଇଜରର ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ ହେବ ଯେତେବେଳେ ଆମେ ଦର୍ଶନକୁ ଯିବା। ମନ୍ଦିର ପ୍ରଶାସନ ପକ୍ଷରୁ 4ଟା ଦ୍ୱାରରେ ଦିଆଯିବ। ତୃତୀୟ, ଯାହା କିଛି ଫୁଲ, ଦୀପ ସେମିତି ଆମେ ଯାହା ପ୍ରସ୍ତୁତ କରୁଛେ, ସେଟା ସାନିଟାଇଜ୍ ହେଲା ପରେ और କିଏ ଲୋକ ନେବେ ନାହିଁ, ଗୋଟେ ଆମେ ତାକୁ ଜାଗା ଦେଇଦେବା, ସେଠି ରଖିପାରିବେ କିମ୍ବା ମନ୍ଦିର ବାହାରେ ହିଁ ତାଙ୍କ ବ୍ୟବସ୍ଥା କରିବାକୁ ପଡ଼ିପାରେ। କାହିଁକି ଯଦି ଥରେ ହାତ ଗୁଡ଼ା ସବୁ ସାନିଟାଇଜ୍ କରାହେଇଛି, ତାପରେ ଯଦି ସେ ଆଦାନ ପ୍ରଦାନ ଅର୍ଥରେ ହେଲା ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ, ସେ ସଂକ୍ରମଣର ସମ୍ଭାବନାଟା ବଢ଼ିଯିବ। ତ ସେ ଉପରେ ବି କଟକଣା ଜାରି ହେବ। କ'ଣ କଟକଣା ହେବ, ଆମେ ଡିଟେଲ୍ ଗାଇଡ଼ଲାଇନ୍ ଇସ୍ୟୁ କରିବୁ। ଆମେ ଡିଟେଲ୍ ଗାଇଡ଼ଲାଇନ୍ କରିବୁ। କଟକଣା ରହିବ, ନିଶ୍ଚୟ କଟକଣା ରହିବ। କେଉଁ ହିସାବରେ ରହିବ, କେଉଁ ମାତ୍ରାରେ ରହିବ, ତାର କ'ଣ ମୂଲ ହେବ, ତାର କ'ଣ ଢାଞ୍ଚା ହେବ, ସେଟା ଆମେ ଡିଟେଲ୍ ଆପଣଙ୍କୁ ଜଣାଇବୁ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବୁ।
କିନ୍ତୁ ସାର୍, ୟା ପୂର୍ବରୁ
ତାପରେ
କେତେ ଭକ୍ତ ଯିବା ପାଇଁ ହବ ସାର୍ ଭିତରକୁ ପ୍ରତିଦିନ?
ତାପରେ ଆମେ ଆଜି ଡିସ୍କସନ୍ କରିଛୁ କି ଗୋଟେ ଗ୍ରେଡେଡ଼ ଆପ୍ରୋଚ୍ ରହିବ, ମାନେ କି ଧୀରେ ଧୀରେ କରିକିରି ଆମେ ଫେଜ୍ ୱାଇଜ୍ କରିକିରି ଆମେ ଅଧିକାରୁ ଅଧିକା ଲୋକ, ଅଧିକାରୁ ଅଧିକା ଦର୍ଶନାର୍ଥୀମାନେ ଯେମିତି ଦର୍ଶନ ମହାପ୍ରଭୁଙ୍କର ପାଇପାରିବେ, ଆମେ ତା ପାଇଁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ। ପ୍ରଥମେ 3 ତାରିଖରୁ ଯେତେବେଳେ ପୁରୀ ବାହାର ଲୋକମାନଙ୍କ ପାଇଁ ଆରମ୍ଭ ହେବ, ସେ 3ରୁ 10 ଯାଏଁ ପ୍ରଥମ ସପ୍ତାହ ପାଇଁ ପ୍ରାୟ 5000 ଲୋକ ପାଇଁ ଆମେ ବ୍ୟବସ୍ଥା କରିବା ପାଇଁ ରାଜି ହେଉ। ପ୍ରତ୍ୟେକ ଦିନ 5000 ବ୍ୟବସ୍ଥା ପାଇଁ ଆମେ ବ୍ୟବସ୍ଥା କରିବୁ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନିଆଯାଇଛି ଏବଂ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବ, ରାଜ୍ୟ ସରକାରଙ୍କୁ ସୁପାରିଶ କରିବା ପରେ ଏକ ନିର୍ଦ୍ଦିଷ୍ଟ ଡେଟ୍ ସାମ୍ନାକୁ ଆସିବ ଏବଂ ତାପରେ ଶ୍ରୀମନ୍ଦିର ଖୋଲାଯିବ ଏବଂ ହୁଏତ ଡିସେମ୍ବର 22 ପରେ ଖୋଲିପାରେ କଥା ଆକଳନ କରାଯାଉଛି। କିନ୍ତୁ ଏହାର ଭିତରେ ଅନେକ ନିୟମ ମଧ୍ୟ ଲାଗୁ କରାଯାଉଛି। କରୋନା ରିପୋର୍ଟ ନେଗେଟିଭ ଥିଲେ ମନ୍ଦିର ଭିତରେ ପ୍ରବେଶ କରାଯାଇପାରିବ ଏବଂ ତା ସହିତ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ, ସାନିଟାଇଜର ମଧ୍ୟ ବ୍ୟବହାର କରାଯିବ, ଏମିତି ସବୁ ନିୟମ କରାଯାଉଛି। କିନ୍ତୁ ଏହାର ଭିତରେ ପୁରୀବାସୀଙ୍କୁ ଅଗ୍ରାଧିକାର ମଧ୍ୟ ଦିଆଯାଉଛି। ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ 9 ମାସ ପରେ ଭକ୍ତ ଭଗବାନଙ୍କର ଗୋଟେ ଶ୍ରୀମନ୍ଦିର ମିଳନ ଘଟିବ, ଯାହାକି ନେଇକି ଆଜି ଛତିଶା ନିଯୋଗ ବୈଠକରେ ଏକ ପ୍ରକାର ନିର୍ଯାସ ଆସିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବେ କୁହାଯାଇଛି ଯେ ଡିସେମ୍ବର 23 ତାରିଖ ଦିନ ଶ୍ରୀମନ୍ଦିର ଖୋଲିବ ବୋଲି, ଯାହା କିଛି ସମୟ ପୂର୍ବରୁ ଗୋଟେ ପ୍ରେସ୍ ବିଜ୍ଞପ୍ତି ଆସି ପହଞ୍ଚିଛି। ଡିସେମ୍ବର 23 ତାରିଖରେ ଶ୍ରୀମନ୍ଦିର ଖୋଲିବ ବୋଲି କୁହାଯାଇଛି, ଯାହାକି ନେଇକି ଗୋଟେ ଖୁସିର ଖବର ରହିଛି। ଏବଂ କୋଭିଡ଼ କଟକଣା ଭିତରେ ପ୍ରାଥମିକ ପର୍ଯ୍ୟାୟରେ ଏବଂ ଅଗ୍ରାଧିକାର ଦିଆଯିବ, ପୁରୀବାସୀଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ଜାନୁଆରୀ 1 ତାରିଖ, 2 ତାରିଖ ଶ୍ରୀମନ୍ଦିର ବନ୍ଦ ରହିବା ପରେ 3 ତାରିଖ ଦିନ ଜିଲ୍ଲା ବାହାର, ରାଜ୍ୟ ବାହାରର ଭକ୍ତଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ତାର ରହିବ କୋଭିଡ଼ ନେଗେଟିଭ୍ ରିପୋର୍ଟ ସାଥିରେ ନେଇକି ଆସିବା ସହିତ 5000, ପ୍ରାଥମିକ ପର୍ଯ୍ୟାୟରେ 5000 ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ ହେବ। ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଅନେକ ଦିନ ଅନ୍ତ ଘଟିଛି, ଶ୍ରୀମନ୍ଦିର ଖୋଲୁଛି ଭକ୍ତଙ୍କ ପାଇଁ, ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟିବ ଶ୍ରୀମନ୍ଦିରରେ। କେତେ ଖୁସି ଆପଣମାନେ, ଯେହେତୁ ଆପଣ ପୁରୀବାସୀ ହିସାବରେ?
ଆଜି ଯେଉଁ ଖୁସି ଆସିଛି, ଦୀର୍ଘ ଦିନ ପରେ, 270 ଦିନ ପରେ ମନେ ମନେ ଭାବୁଛୁ ଯେ ଯାହା ହଉ, ଆଜି ଭଗବାନ ଜଗନ୍ନାଥ ଆମକୁ ସାକ୍ଷାତ ଦର୍ଶନ ପାଇଁ ଯେଉଁ ଭକ୍ତ ଭଗବାନ ମିଳନ ଆସିଛି ଆଉ ଯେଉଁ ଆଶା ଆଜି ପୂରଣ ହେଇଛି। ଆଜି ପ୍ରଭୁ ଜଗନ୍ନାଥ ନିଜେ ହିଁ ତାଙ୍କ ଦ୍ୱାରା ଖୋଲିବା ପାଇଁ 23 ତାରିଖକୁ ଅପେକ୍ଷା ରଖାଯାଇଛି। ଆଉ ଆମେ ପୁରୀବାସୀ ଏତେ ଖୁସି ଯେ ଆନନ୍ଦର ଲହରୀ ଖେଳିଯାଉଛି, ମନରେ ପୁରା ଉଦ୍ବେଗ ଆସୁଛି। ଯାହା ହଉ, ପ୍ରଭୁ ପୁଣି ଆମ କଥା ଶୁଣିଛନ୍ତି, କାଳିଆ ଠାକୁର ଦର୍ଶନ ମିଳିବ ଆଉ ଆମେ ବି ପ୍ରତିଦିନ ଭଳି ଜଗନ୍ନାଥ ମନ୍ଦିର ଯିବୁ। ଆଉ ଜଗନ୍ନାଥ ମନ୍ଦିରରେ ଆମର ଦର୍ଶନ ପାଇଲା ପରେ ଆମର ଯେଉଁ ମନର ଆଶା ଥିଲା, ଯେଉଁ ଆକାଂକ୍ଷା ଥିଲା, ଦୀର୍ଘ ଦିନ ଆଶା ଅନ୍ତ ହେଇଛି। ଆଉ ଆଜି ସରକାରଙ୍କର ନିଷ୍ପତ୍ତି ବା ଯେଉଁ କଥା ଚାଲିଛି, ସେ ଦୃଷ୍ଟିରୁ ଆଜି ଆମେ ପୁରୀବାସୀ ତରଫରୁ ବହୁତ ଆନନ୍ଦିତ ଖୁସି ଅଛୁ।
ନିହାତି ପକ୍ଷେ ଯାହା ପୁରୀବାସୀଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ବେଶ ଖୁସି ଅନୁଭବ କରୁଥିଲେ ଏବଂ ଯାହା କହିପାରିବା, ଯେଉଁ ପୁରୀବାସୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଅଗ୍ରାଧିକାର ଦିଆଯିବ ଏବଂ ଯେହେତୁ ସେମାନେ ରଥଯାତ୍ରା ହେଉ, ନାଗାର୍ଜୁନ ବେଶ ହେଉ, ସବୁ କ୍ଷେତ୍ରରେ ପ୍ରଶାସନକୁ ସହଯୋଗ କରି ଆସିଛନ୍ତି, ଯାହାକୁ ନେଇକି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ପୁରୀବାସୀ ଏବଂ ସେବାୟତଙ୍କ ପରିବାରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଛଡ଼ାଯିବ ଏବଂ 1 ତାରିଖ, 2 ତାରିଖ ବନ୍ଦ ରହିବ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଏବଂ 3 ତାରିଖ ଠାରୁ ରାଜ୍ୟ ବାହାରର ଲୋକଙ୍କୁ ଛଡ଼ାଯିବ ଏବଂ ଜିଲ୍ଲା ବାହାର ଲୋକଙ୍କୁ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଦର୍ଶନ ବ୍ୟବସ୍ଥା ନିଆଯିବ। ଏବଂ ଆନନ୍ଦ ବଜାରରେ ଯେଭଳି ଭାବରେ ପୂର୍ବରୁ ମହାପ୍ରସାଦ ପାଉଥିଲେ ଭକ୍ତ, ସେଭଳି ଭାବରେ ମହାପ୍ରସାଦ ମଧ୍ୟ ପାଇବେ ଏବଂ ବିଶେଷ ଭାବେ ଯାହା କୋଭିଡର କଟକଣା ରହିବ,
ନିହାତି ରୂପେ କୋଭିଡର କଟକଣା ଭିତରେ ଶ୍ରୀମନ୍ଦିର ଖୋଲାଯିବ ଏବଂ କେଉଁଠି ନା କେଉଁଠି ଏହା ଜଗନ୍ନାଥ ପ୍ରେମୀଙ୍କୁ ଏକ ଆଶ୍ୱସ୍ତିର ଖବର ଏବଂ ଏକ ଖୁସି ଖବର ଭଳି ମନେ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ପ୍ରଥମେ ଆମେ ଯଦି ଆଲୋଚନା କରିବା, 1 ତାରିଖ ଏବଂ 2 ତାରିଖ ବନ୍ଦ ରହିବ, ଯେହେତୁ ପ୍ରବଳ ଭିଡ଼ ହେବ, ଏହାକୁ ଦୃଷ୍ଟିରେ ରଖି 1 ତାରିଖ ଏବଂ 2 ତାରିଖକୁ ବନ୍ଦ କରାଯିବ। କିନ୍ତୁ 3 ତାରିଖ ପରଠାରୁ ବାହାରୁ ଲୋକ ଆସି ଦର୍ଶନ କରିପାରିବେ, ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ଲୋକଙ୍କୁ ଏହି ସୁବିଧା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।